ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମାଆଙ୍କର ଆଉ ଗୋଟେ ପ୍ରିୟର ବନେଇବି ମୂଳା ଖଟା, ଯେଉଁଟାକୁ ବନେଇବା ବହୁତ ହି ସହଜ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏହା ପାଇଁ ପ୍ରଥମେ ଗୋଟେ କଢ଼େଇକୁ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଛୋଟ ଗୋଟେ ଗ୍ଲାସ୍ରେ ପାଣି ଗ୍ଲାସ୍ଟେ, ଆଉ ସେଥିରେ ଦେଇଦେଉଛି ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ଗୋଟିଏ ମୁଁ ନେଇଛି ମୂଳା, ଯାହାକୁ ଭଲ ଭାବରେ ଧୋଇକି ତା'ର ଚୋପାକୁ ଛଡ଼େଇ ନେଇଛି। ତାକୁ ମୁଁ ଏଇ ସେପ୍ରେ କାଟିଛି। ମୂଳାକୁ ଆଡ଼୍ କରିଦେବା, କଭର୍ କରିନେବା। ମୂଳାକୁ ଆମେ ସିଝିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍। 5ରୁ 7 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ମୂଳା କେତିକି କ୍ୱାଣ୍ଟିଟିରେ ସିଝିବା ଦରକାର। ପୁରା ବେଶୀ ସିଝିଯିବା ଦରକାର ନାହିଁ, ଜଷ୍ଟ ଟିକେ ସଫ୍ଟ ହେବା ଦରକାର, କାହିଁକିନା ଇଏ ପୁଣି ପଛରେ ଆଉ ଟିକେ ସିଝିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆକୁ ଆଉ ଗୋଟେ ଜାଗାକୁ ସାଇଡ଼୍ କରିନେବା। ତାପରେ ସେଥିରେ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ସେଥିରେ ଆମେ ଦେଇଦେବା ସୋରିଷ, ଏଇଟା ରାଇସ୍ ବ୍ରାନ୍ ଅଏଲ୍, ଭୃସଙ୍ଗ ପତ୍ର, ଆଉ 2ଟା ଅଛି କଞ୍ଚା ଲଙ୍କା, ଆଉ ଗୋଟେ ଟମାଟୋ କେମିତି ଚପ୍ କରି ରଖିଥିଲି ତାକୁ ଦେଇଦେବା। ଫ୍ରାଏ କରିସାରିଲା ପରେ ସବୁକୁ ସେଥିରେ ଅଳ୍ପ ଟିକେ ଆମେ ଦେଇଦେବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ଲୁଣ ବ୍ୟବହାର କରିବା, କାହିଁକିନା ଆମେ ୟା ପୂର୍ବରୁ ମଧ୍ୟ ଲୁଣଟାକୁ ବ୍ୟବହାର କରିଛେ। ଆଉ ଲୁଣଟା ଯଦି ମସଲାରେ ଦେବେ, ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯିବ, ଯାହାଫଳରେ କି ମସଲାଟି ମଧ୍ୟ ଆମର ଅତି ଶୀଘ୍ର ହେଇଯିବ। ଏବେ ମୁଁ କ'ଣ କରୁଛି ନା, ସେଥିରେ ଦେଇଦେଉଛି 2 ଚାମଚ ପାଖାପାଖି ଜିରା ଆଉ ସୋରିଷର ବଟା। 3 ଚାମଚ ସୋରିଷ, 2 ଚାମଚ ଜିରାକୁ ପ୍ରଥମେ ଅଧଘଣ୍ଟା ଯାକେ ଭିଜେଇକି ରଖିନେବେ। ତାପରେ ତାକୁ ବ୍ଲେଣ୍ଡ କରିନେବେ। ଆଉ ସୋରିଷ ବଟାଟା ଟିକେ ଚିକଣ କରିକି ବ୍ଲେଣ୍ଡ କରିବେ। ତାପରେ ତାକୁ ଦେଇସାରିଲା ପରେ ଆମେ ଟିକେ ମିକ୍ସ କରିନେବା। ଏଇ ବଟାଟି ବହୁତ ଶୀଘ୍ର ହେଇଯାଏ, ତଥାପି ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଆଉ ମୁଁ ଏଥିରେ 1 କପ୍ ପାଖାପାଖି ପାଣିକୁ ଦେଇଦେଇଛି। ପାଣି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍ ଅଛି ଆମର ହାଇରେ। ତାପରେ ତାକୁ ଆମେ କଭର୍ କରିନେବା। କଭର୍ କରିଦେଲେ କ'ଣ ହେବ ନା, ସେ ବହୁତ ହି ଶୀଘ୍ର ବନିଯିବ। ଏବେ କଭର୍ ଖୋଲିକି ଟିକେ ଚେକ୍ କରିବା। ମଝିରେ ମଝିରେ ଚେକ୍ କରିବା ନିହାତି ଦରକାର, ନାଇଁ ତ ସେ ତଳେ ଲାଗିଯିବ। ଦେଖନ୍ତୁ, ପାଣି ମଧ୍ୟ ଅଛି। ଅଳ୍ପ ଟିକେ ମୁଁ ଦେଇଦେଉଛି ଧନିଆ ପତ୍ର। ତାପରେ ଆଉ ଟିକେ କଭର୍ କରିନେବା। ତାପରେ ଏବେ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ସାରିଲାଣି। ଏ ଭିତରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ଯେଉଁ ମୂଳାକୁ ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା। ସେଥିରେ ଟିକେ ପାଣି ଅଛି, କିଛି ଅସୁବିଧା ନାହିଁ। ତ ଏବେ ମୂଳାକୁ ମଧ୍ୟ ମିକ୍ସ କରିନେବା। ଆଉ ମୂଳାରେ ସବୁ ଫ୍ଲେଭର୍ ଆସିଯିବା ପାଇଁ ଯାହା ଯାହା ଆମେ ସବୁ ଆଡ଼୍ କରିଛେ, ସେଥିପାଇଁକା ଆଉ ଥରେ ଆମକୁ କଭର୍ କରିକି ତାକୁ ସିଝେଇବା ପାଇଁ ପଡ଼ିବ। ଏଇ ଭିତରେ ଯେଉଁ ପାଣି ଥିଲା, ଦେଖନ୍ତୁ, ସବୁ ଶୁଖିଯାଇଛି ବା ଆବଜର୍ଭ ହେଇଯାଇଛି। ତ ତାପରେ ଆମେ କ'ଣ କରିବା ନା, ଉଷୁମ ପାଣି ଗୋଟେ ଗ୍ଲାସ୍ ପାଖାପାଖି ଦେଇକି ଆଉ ଟିକେ ଆମେ ଫୁଟେଇ ନେବା କଭର୍ କରିକି। ଆପଣ ଯଦି ଆଉ ଟିକେ ଝୋଳ ଭଲ ପାଆନ୍ତି, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ତ ଲାଷ୍ଟରେ ମୁଁ କ'ଣ କରୁଛି ଦେଖନ୍ତୁ, ହାଫ୍ ଚାମଚରୁ ବି କମ୍ ଅଛି ଟିକେ ଗୁଡ଼, କଲର୍ ପାଇଁ, ଟେଷ୍ଟ ପାଇଁ, କିନ୍ତୁ ଏଇଟା ଅପସନାଲ୍ ଅଛି। ମୋତେ ଭଲ ଲାଗେ ତ ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ ମଧ୍ୟ ଟିକେ ଆମେ ସିଝେଇ ନେବା। ତ ଏଇ ଭିତରେ ଆମର ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମୂଳା ଖଟା। ଦେଖିଲେ ନା ଭିଡ଼ିଓଟି କେତେ ସୁନ୍ଦର ଭାବରେ ହେଇଗଲା, ମାନେ ଖଟାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ଆଉ ୟାକୁ ବନାଇକି ମୋତେ ତା'ର କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।